ନମସ୍କାର ପିଲାମାନେ ସମସ୍ତେ। ମୁଁ ଜାଣିଛି ଟିକେ କେହି ଅଫସୋସରେ ଥିବ ଯେ ସାର୍ କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଥିଲା ବା ସିଲେକ୍ସନ୍ ଆସିନଥିଲା। ସେମିତି ନୁହେଁ ପିଲେ। ସରଳାର୍ଥ ଆଉ ଦୀର୍ଘ ଉତ୍ତରମାଳା କାହାର ବି ଆସିନି, ଯେତେ ବି ଦେଇଛନ୍ତି କାହାର ଆସିନି। ତଥାପି ଆଉ ଏସେ ତ ମୁଁ ଗୋଟେ ତୁମର ଟେଷ୍ଟ ପେପର ଦେଖିଲି, ଟେଷ୍ଟ ପେପର ନାଁ ମୁଁ ନେଉନି, ସେ ଟେଷ୍ଟ ପେପରରେ ବି 100 କେତେଟା ଏସେ ଅଛି, ତା ଦେହରୁ ଗୋଟେ ବି ଏସେ ପଡ଼ିନାହିଁ। ତମର ଯେଉଁ ତିନିଟା ପରୀକ୍ଷାରେ ପଡ଼ିଥିଲା, ତିନିଟା ଭିତରୁ କୌଣସି ଗୋଟେ ଏସେ ସେ ଟେଷ୍ଟ ପେପରରେ ବି ନାହିଁ। ତ ଭାବ, 100 କେତେଟା ଏସେ ଭିତରୁ ଗୋଟେ ଏସେ ତୁମର ମୁଁ ଯେଉଁଟା ସିଲେକ୍ସନ୍ ଦେଇଥିଲି, ମୁଁ ସେଇ ଟେଷ୍ଟ ପେପର ଦେଇଥିଲି। ତେଣୁ ସେ ଏସେ ଗୁଡ଼ା ଟେଷ୍ଟ ତୁମର ଯେଉଁ ପରୀକ୍ଷାରେ ପଡ଼ିଛି ଏସେ, ସେ ଏସେ ଟେଷ୍ଟ ପେପରରେ ବି ନାହିଁ। ତୁମେ ଦେଖ ନିଜେ କାଢ଼ିକି। ତଥାପି ଯେଉଁ ଦରଖାସ୍ତ ମୁଁ ଦେଇଥିଲି ପାନୀୟ ଜଳ ଯୋଗାଣ ପରୀକ୍ଷାରେ ପଡ଼ିଛି, ସାଙ୍ଗ କତିକି ବା ତୁମକୁ ଆଉ ଗୋଟେ ଦେଇଥିଲି ହଷ୍ଟେଲ, ସେଇଟା ପରୀକ୍ଷାରେ ପଡ଼ିଛି ଚିଠିଟା। ଆଉ ମୁଁ ତୁମକୁ ସେଇଥିପାଇଁ ସବୁବେଳେ କହିଛି, ଯାହା ବି ଯିଏ ସିଲେକ୍ସନ୍ ଦେଉ, ନିଜେ ମଧ୍ୟ ଟିକେ ଆଉ ଟିକେ ପ୍ରିପାରେସନ୍ କରୁଥିବ। କିନ୍ତୁ ଦରଖାସ୍ତ ବା ରଚନା ଦେଲାବେଳେ ମୁଁ କହିଥିଲି ପିଲେ, ଗୋଟେ ରଚନା ତୁମ ଜୀବନ ସହିତ ରିଲେଟେଡ଼୍ କରିକି ପକାଇବ, ଯେଉଁଟାକି ତୁମେ ପକାଇଥିଲା ପାରିବାରିକ ଜୀବନ। ତେଣୁ ମୁଁ ସେଇଥିପାଇଁ କହୁଥିଲି ତୁମ ନିଜ ସହିତ ରିଲେଟେଡ଼୍ କରିକି ପକାଇ ପାରେ, କିନ୍ତୁ ତୁମ ଟେଷ୍ଟ ପେପରରେ ବି ସେମିତି ରଚନା ନାହିଁ ଯେଉଁଟା ପକେଇଛି। କ'ଣ କରାଯାଇପାରିବ? ସରଳାର୍ଥ ଲଙ୍ଗ ତ ଛାଡ଼, ବହି ଭିତରୁ ପକାଉଛି ସେ। ତେଣୁ ଟିକିଏ ମେ ବି ସବଜେକ୍ଟିଭ୍ ହାର୍ଡ଼ ଯାଇଥାଇପାରେ। 100% ମୁଁ ମୋ ତରଫରୁ ଦେବା ପାଇଁ ଚେଷ୍ଟା କରୁଛି, ତୁମେମାନେ ବି ତୁମ ତରଫରୁ ଦେଇଛ, ଯେତେ ହେଇପାରିଛି ବାବା ଆମେ କରିଛେ। ତେଣୁ ମନ ଦୁଃଖ କରିବାର ନାହିଁ, ଯାହା ବି ହେଇଛି ଭଲ ହେଇଛି, ଆଗକୁ ଆହୁରି ଭଲ ହଉ। ତେଣୁ ତୁମେ ଖାଲି ଟିକେ ଏନ୍ସାର୍ ମିଶାଇ ଦିଅ। ସର୍ଟ କ୍ୱେଶ୍ଚନ୍ର ବହୁତ କମେଣ୍ଟ କରୁଥିଲ, ସାର୍ ଏନ୍ସାର୍ ଅପଲୋଡ଼ କରନ୍ତୁ, ଏନ୍ସାର୍ ଅପଲୋଡ଼ କରନ୍ତୁ। ମୁଁ କରିଦେଉଛି, ଟିକେ ମିଶାଇ ଦିଅ। କିନ୍ତୁ ୟା ଉପରେ ଆଉ ବେଶୀ ଫୋକସ୍ ନ ଦେଇକି ପଳେଇ ଯାଅ ଇଂଲିଶ ସବଜେକ୍ଟକୁ। ଠିକ୍ ଅଛି? ମୁଁ ବିଲକୁଲ କ୍ୱେଶ୍ଚନ୍ ଫୋଶ୍ଚନ୍ କିଛି ପଢ଼ୁନି, କ୍ୱେଶ୍ଚନ୍ର ଏନ୍ସାର୍ଟା କ'ଣ ମୁଁ କେବଳ କହିଦେଉଛି, କେଉଁ କ୍ୱେଶ୍ଚନ୍ର ଆନ୍ସର୍ କ'ଣ, ମୁଁ ବେଶୀ ଆଉ ଫୋକସ୍ କରୁନାହିଁ। ଠିକ୍ ଅଛି? ଯେମିତିକି ବର୍ତ୍ତମାନ ପିଲା ଦେଖ, 1 ନମ୍ବରର ଆନ୍ସର୍ ହେବ ଅପସନ୍ ସି, ଅପସନ୍ ସି, 2 ନମ୍ବରର ଅପସନ୍ ବି, 3 ନମ୍ବରର ଅପସନ୍ ଏ, 4 ନମ୍ବରର ଅପସନ୍ ଡି, 5 ନମ୍ବରର ଅପସନ୍ ସି, 6 ନମ୍ବରର ଅପସନ୍ ବି, 7 ନମ୍ବରର ଅପସନ୍ ଡି, 8 ନମ୍ବରର ଅପସନ୍ ଏ। ଏଇଟା ସେଟ୍ ଏର ମୁଁ କହୁଛି ପିଲେ, ମିଶାଇ ଦେବ। ଟିକେ ସ୍ପିଡ଼ ଡାକୁଛି, କାରଣ ତୁମ ପାଖରେ ତ କ୍ୱେଶ୍ଚନ୍ ଅଛି, ତୁମେ ପଢ଼ିପାରିବ। ମୁଁ ପୁଣି ତାକୁ ପଢ଼ିକି କାହିଁ ସମୟ ନଷ୍ଟ କରିବି? 9 ନମ୍ବରର ଆନ୍ସର୍ ହେବ ପିଲେ ସି, କଜଳପାତି ଚଢ଼େଇକୁ। ସେମିତି 10 ନମ୍ବରର ଆନ୍ସର୍ ପିଲେ ଡି, ରାଜଲକ୍ଷ୍ମୀ ହୃଦହାର। ତାପରେ 11 ନମ୍ବର ଅପସନ୍ ଏ ହେବ, ସେଟ୍ ଏର ପଢ଼ୁଛି, ତୁମେ ତୁମର ସେଇ କ୍ୱେଶ୍ଚନ୍କୁ ମିଶାଇ ଦେବ ପଜ୍ କରିକି। 12 ନମ୍ବର ହେବ ଆନ୍ସର୍ ସି, 13 ନମ୍ବରର ଆନ୍ସର୍ ଡି, 14 ନମ୍ବରର ଆନ୍ସର୍ ସି, 15 ନମ୍ବରର ଆନ୍ସର୍ ବି, 16 ନମ୍ବରର ଆନ୍ସର୍ ଏ, 17 ନମ୍ବରର ଆନ୍ସର୍ ସି, 18 ନମ୍ବରର ବି, 19 ନମ୍ବରର ବି। ସେମିତି ଏଠି ଆସିଲା 20 ନମ୍ବର। 20 ନମ୍ବର ଆସିଲା ଆନ୍ସର୍ ଅପସନ୍ ଏ, 21ର ଅପସନ୍ ସି, 22ର ଅପସନ୍ ସି ଆଉ 23ର ଅପସନ୍ ବି। ଠିକ୍ ଅଛି ପିଲେ? ସେମିତି 24ର ଅପସନ୍ ସି, 25 ନମ୍ବର କ୍ୱେଶ୍ଚନ୍ର ଅପସନ୍ ଡି, 26 ନମ୍ବରର ଅପସନ୍ ସି, 27 ନମ୍ବରର ଅପସନ୍ ସି, 28 ନମ୍ବରର ଅପସନ୍ ଏ, 19 ନମ୍ବରର ଅପସନ୍, ସରି, 27ର ସି, 28ର ଏ, 19 ନମ୍ବରର ପିଲେ, ସରି, 29 ନମ୍ବରର ଅପସନ୍ ଡି, 30 ନମ୍ବରର ଅପସନ୍ ବି, 31ର ଡି ଆଉ 32ର ଅପସନ୍ ଏ। ଠିକ୍ ଅଛି? ଠିକ୍ ସେମିତି 33ର ଅପସନ୍ ବି, 34ର ଅପସନ୍ ଏ, 35ର ଅପସନ୍ ଡି, 36ର ଅପସନ୍ ସି। ଠିକ୍ ଅଛି ପିଲେ? ସେମିତି 37ର ପିଲାମାନେ ଅପସନ୍ ବି, ଅପସନ୍ ବି, କର୍ମ ପରେ ବା ପୂର୍ବରୁ। ଏସବୁ ଡିସ୍କସନ୍ କରିଛି ପିଲେ ମୁଁ କ୍ଲାସ୍ରେ। କିନ୍ତୁ 38ର ଅପସନ୍ ସି, 39ର ଏକ୍ସକ୍ଲାମେଟୋରୀ ଚିହ୍ନ ଅପସନ୍ ଡି, 40ର ଅପସନ୍ ଏ ଆଉ 41ର ଅପସନ୍ ବି, 42ର ଅପସନ୍ ସି। ବାରମ୍ବାର କହୁଛି, ସେଟ୍ ଏ ଏଟା କେଉଁଟା ପିଲେ? ଏଇଟା ହେଲା ତୁମର set A, set A, set A, set B, set C, ସବୁ କ୍ୱେଶ୍ଚନ୍ ସମାନ, ତୁମେ ଟିକେ ଖାଲି ଦେଖିଦେବ। ସେମିତି ଆସିଲା 43ର ଅପସନ୍ ଡି, 44ର ଅପସନ୍ ଏ, 45ର ଅପସନ୍ ବି, 46ର ଅପସନ୍ ସି, 47ର ବି ବି। ସେମିତି 48ର ଅପସନ୍ ଏ, 49ର ଅପସନ୍ ସି, 50ର ଅପସନ୍ ଏ। ଶେଷକୁ ଏତିକି କହିବି, ମୁଁ ସବୁ ଭିଡ଼ିଓରେ ମଧ୍ୟ କହିଛି ପିଲେ, ଆଫ୍ଟର ସିଲେକ୍ସନ୍ ତୁମମାନେ ମଧ୍ୟ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି କିଛି ପଢ଼ୁଥାଅ। କାହିଁକିନା ଏମିତି ଯଦି ତା ଇଚ୍ଛା ଅନୁସାରେ ସେ ପକାଇବ, ଆମେ କ'ଣ କରିପାରିବା? ଏମିତି ଏସେ ପକାଉଛି ଯେଉଁ ଏସେଟା ଟେଷ୍ଟ ପେପରରେ ବି ନାହିଁ, ତୁମେ ପଢ଼ିବ କେଉଁଠୁ? ତୁମକୁ ଯଦି ଏ ଏସେଟା କେହି ସିଲେକ୍ସନ୍ ଦେଇ ଦେଇଥାନ୍ତା, ତଥାପି ପଢ଼ିଥାନ୍ତ କେଉଁଠୁ? ଟେଷ୍ଟ ପେପରରେ ତ ନାହିଁ। ମୁଁ ଦେଖୁଥିଲି ଏବେ ଏମିତି ଗୋଟେ ଟେଷ୍ଟ ପେପର, ସେ ଟେଷ୍ଟ ନାଁ ମୁଁ ନେଉନି, ତା ଦେହରେ ନାହିଁ, କ'ଣ କରିବା? ତଥାପି ଦରଖାସ୍ତ ପାନୀୟ ଜଳ ଯୋଗାଣ ମୁଁ ଦେଇଥିଲି ପିଲେ, ପଡ଼ିଛି। ଚିଠି ମୁଁ ଦେଇଥିଲି ହଷ୍ଟେଲ ବିଷୟରେ, ସେଟା ପଡ଼ିଛି। ଆହୁରି ମଧ୍ୟ ସରଳାର୍ଥ ରିଲେଟେଡ଼୍ କରିକି ମୁଁ ସବୁ ବିଷୟରୁ ଗୋଟେ ଗୋଟେ ଦେଇଥିଲି। ଏଇଥିପାଇଁ ଗୋଟେ ଗୋଟେ ଦେଇଥିଲି, ସେ ବିଷୟରୁ ଯାହା ପଢ଼ୁ ସେଇଟା ଲେଖିବ, ସରଳାର୍ଥ ଆଉ ଦୀର୍ଘ ଉତ୍ତରମାଳା।
ପଡ଼ିଛି ରିଲେଟେଡ଼ ହେଇକି। ତେଣୁ ତୁମମାନେ ବହୁତ ଭଲ କର ପିଲେ। ମୁଁ ଯେତେ ହେଇପାରୁଛି ମୋ ଦ୍ୱାରା ମୁଁ ଚେଷ୍ଟା କରୁଛି ତୁମକୁ ଦେବା ପାଇଁ। ତୁମମାନେ ମଧ୍ୟ ଭଲ କର। ଆଉ କାହାର ବି ସିଲେକ୍ସନ୍ ପଡ଼ିନି ପିଲେ, କାହାର ପଡ଼ିନି। ତୁମ ପାଇଁ ଯେତିକି କଷ୍ଟ, ସମସ୍ତଙ୍କ ପାଇଁ ସେମିତି କଷ୍ଟ ହେଇଛି। ତେଣୁ ଆମେ ସମସ୍ତେ ଦୁଃଖିତ, କିନ୍ତୁ ଇଂଲିଶରେ ବହୁତ ଭଲ କର। I wish you all the best for English examination. Thank you. ସମୟ ବେଶୀ ନେବାନି, ପଢ଼ାପଢ଼ି ଇଂଲିଶ ପାଇଁ ଷ୍ଟାର୍ଟ କରିଦିଅ। ଧନ୍ୟବାଦ।